ତୂଳାରାଶି ବନ୍ଧୁଙ୍କ ପାଇଁ 2026ର ବାର୍ଷିକ ଫଳ। ମୁଁ ଟୋଟାଲ ଚାରିଟା ସର୍ଟ ଭିଡ଼ିଓ ଆଣିବି ଶନି, ରାହୁ, କେତୁ ଓ ଗୁରୁଗ୍ରହଙ୍କ ଗୋଚର ଫଳ ଉପରେ। ଆଜିର ଟପିକ୍ ଶନି ଗ୍ରହ ଉପରେ। କ'ଣ ଦେବେ ତୁଳା ରାଶିକୁ ଏଇ ପୁରା ବର୍ଷଟା ସାରା? ଆପଣଙ୍କ ରାଶିରେ ଶନି ଉଚ୍ଚ। ଏହା ଆଗରୁ ଜାଣିଥିଲେ କି ନାହିଁ କେଜାଣି, ବଟ୍ ଏବେ ଜାଣନ୍ତୁ, ତୁଳା ରାଶି ପାଇଁ ସର୍ବଦା ଶନି ଉଚ୍ଚ। ଯେମିତି ଶନି କର୍ମକାରକ, ନ୍ୟାୟପକ୍ଷଧାରୀ ଗ୍ରହ, ଠିକ୍ ସେମିତି ତୁଳା ରାଶି ବି ନିକିତି କଣ୍ଟା ଧରି ବସିଛି। ରାଶି ଚିହ୍ନ ତରାଜୁ। ଏଣୁ ଆପଣ ସବୁ କଥାକୁ ଗୋଟେ ନିରପେକ୍ଷ ଦୃଷ୍ଟିରେ ଦେଖନ୍ତି। ଏଇ କୁଣ୍ଡଳୀକୁ ଦେଖନ୍ତୁ, ଶନି କୋଉଠି ବସିଛନ୍ତି ଦେଖିକି ଜାଣନ୍ତୁ। ଷଷ୍ଠ ଘରେ ଶନି। ଏ ଘରେ ଶନି ଭାରି କମ୍ଫର୍ଟ, କାରଣ ତାଙ୍କର ତୃତୀୟ ଦୃଷ୍ଟି ଅଷ୍ଟମ ଘରେ, ଆପଣଙ୍କ ଆୟୁଷ ଘର। ଗୁପ୍ତ ଜ୍ଞାନ, ବୁଦ୍ଧି ବିଦ୍ୟା, ଲୁଚିଥିବା ଜିନିଷ ବା ଯୋଗ୍ୟତାକୁ ଅଷ୍ଟମ ଘର ସଂକେତ ଦିଏ। ଏଣୁ ଶନି ଆପଣଙ୍କ ହିଡେନ୍ ଟ୍ୟାଲେଣ୍ଟକୁ ଉଜାଗର କରେଇବେ, ସୁଯୋଗ ଦେବେ ଆପଣଙ୍କୁ ଲୋକମାନସ ସମ୍ମୁଖକୁ ଆଣିବା ପାଇଁ। ବହୁତ ସାରା ମୌକା ମିଳିବ କିଛି ପରାକାଷ୍ଠା ଶୋବାଜି କରିବା ପାଇଁ। ଯଦି ଏପର୍ଯ୍ୟନ୍ତ କରିନଥିଲେ, ତେବେ ଆଜି ହିଁ ନିଜକୁ ସଶକ୍ତ କରି ଉଠନ୍ତୁ, ଆଗକୁ ବଢ଼ନ୍ତୁ। ଶନି ଆପଣଙ୍କୁ ପ୍ରେରଣା ଦେବାକୁ ତତ୍ପର ଅଛନ୍ତି। ବୁଡ଼ି ଯାଇଥିବା ପଇସା ଫେରି ଆସିବାର ଚାନ୍ସ, ହଜି ଯାଇଥିବା ଲୋକ, ସମ୍ପର୍କ ତୁଟି ଯାଇଥିବା ମଣିଷ ବି ପୁଣି ଯୋଡ଼ି ହେଇପାରିବେ। ହେଇପାରେ ଏ ସମୟରେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଦେବ କି କିଛି ଗୁପ୍ତ ରୋଗର ବି ଚିହ୍ନଟ ହେବ। ଯାହାର ମଙ୍ଗଳ ଦଶା ଅନ୍ତର୍ଦଶା, ଶନି ଦଶା ଅନ୍ତର୍ଦଶା ଥିବ, ତାଙ୍କର ଡାଇବେଟିକ୍, ତଳପେଟରେ କିଛି ଲୁକାୟିତ ରୋଗ, ହାର୍ନିଆ, ହାଇଡ୍ରୋସିଲ୍ ଟାଇପ୍ର, ପ୍ଲସ୍ ଛୋଟମୋଟ ଦୁର୍ଘଟଣା କେବଳ ଏଇ ଦଶାରେ ଗତି କରୁଥିଲେ ହିଁ ହେବ, ନହେଲେ ଡରିବାର କିଛି ନାହିଁ। ଶନିଙ୍କ ଆଉ ଗୋଟେ ଦୃଷ୍ଟି 12 ଘରେ। ଖର୍ଚ୍ଚ କରାଇବେ ନିଜର ସୌକ ପୂରା କରିବା ପାଇଁ, ଖର୍ଚ୍ଚାନ୍ତ ହେବାର ଯୋଗ। କିନ୍ତୁ ଏ ଘର ଆଧ୍ୟାତ୍ମିକତାର ବି ଘର। ଏଣୁ ଆପଣ ସ୍ୱତଃପ୍ରବୃତ୍ତ ଭାବେ ଈଶ୍ୱର ଓ ଧର୍ମ ଆଡ଼କୁ ଢଳିବେ। ଶନିଙ୍କ ଦଶମ ଦୃଷ୍ଟି ତୃତୀୟ ଘରେ। ଏ ଘର ଉପରେ ଆଗରୁ ଗୁରୁଗ୍ରହଙ୍କର ବି ନଜର ପଡ଼ିଛି। ଏଣୁ ଯେଉଁ ଘର ଉପରେ ଶନି ଓ ଗୁରୁ ଉଭୟଙ୍କ ନଜର ପଡ଼େ, ବୁଝିଯିବେ ହାତରେ କେହି ଜଣେ ନିକିତି ଧରେଇ ଦେଇଛି। ମାନେ ନିଷ୍ପତ୍ତି ନେବାର ଶକ୍ତି ଓ ସାମର୍ଥ୍ୟ ଆପଣ ନିଜ କାନ୍ଧ ଉପରେ ବୋହିକି ଚାଲିବେ। ମାନେ ଯାହା ବି କରିବେ ନିଜ ରିସ୍କରେ। ଏଣୁ ଅନ୍ୟ କାହାକୁ ଦୋଷ ଦେଇ ପାରିବେନି। ଏଇ ବର୍ଷଟା ସାରା ଶନିଙ୍କ କୃପାରୁ ଆପଣ ଦୈନନ୍ଦିନ ଜୀବନରେ ସନ୍ତୁଳନ ବନେଇ ରଖିବେ ଓ ଘର ପରିବାରରେ ସୌହାର୍ଦ୍ଦ୍ୟ ବାତାବରଣ। ଚ୍ୟାନେଲ ତରଫରୁ ଢେର ସାରା ଗୁଡ୍ ୱିଶେସ୍। ନେକ୍ସଟ ଭିଡ଼ିଓରେ ମୁଁ ରାହୁଙ୍କ ଫଳାଫଳ ଆଣିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ।